ସୁପରଷ୍ଟାର ଥାଲାପତି ବିଜୟଙ୍କ ନୂଆ ଫିଲ୍ମ ଗୋଟ୍ ସିନେମା ହଲ୍ରେ ହଙ୍ଗାମା କରିଛି। ଗତକାଲି ବିଶ୍ୱବ୍ୟାପୀ ମୁକ୍ତିଲାଭ କରିବା ପରେ ଫିଲ୍ମର ସମୀକ୍ଷା ସାମ୍ନାକୁ ଆସିଛି। ଫିଲ୍ମଟି ସାରା ଭାରତରେ ପ୍ରଥମ ଦିନରେ 43 କୋଟି ଟଙ୍କା ରୋଜଗାର କରିଥିବା ବେଳେ ବିଶ୍ୱବ୍ୟାପୀ 76.93 କୋଟି ଟଙ୍କା ରୋଜଗାର କରିଛି। ଆଲିଆ ଭଟ୍ଟଙ୍କ ଅପକମିଂ ଫିଲ୍ମ ଜିଗ୍ରାର ଦୁଇଟି ନୂଆ ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ତାଙ୍କର ଓ କୋ-ଷ୍ଟାର ବେଦାଙ୍ଗ ରୈନାଙ୍କ ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଆଲିଆଙ୍କ ପିଠିରେ ଏକ ବ୍ୟାଗ୍ ଓ ହାତରେ ହାତୁଡ଼ି ଦେଖିବାକୁ ମିଳିଛି। ଏହି ଆକ୍ସନ ଫିଲ୍ମ ଆସନ୍ତା ଅକ୍ଟୋବର 11 ତାରିଖରେ ମୁକ୍ତିଲାଭ କରିବ। ଦେଶରେ ସବୁଠୁ ଅଧିକ ଟ୍ୟାକ୍ସ ଦେଉଥିବା ସେଲିବ୍ରିଟିଙ୍କ ସୂଚୀରେ ପ୍ରଥମ ସ୍ଥାନରେ ଅଛନ୍ତି ଅଭିନେତା ଶାହରୁଖ ଖାନ, ଯିଏକି 2023-24ରେ 92 କୋଟି ଟଙ୍କା ଆୟକର ଦେଇଛନ୍ତି। କିଙ୍ଗ ଖାନଙ୍କ ପଛରେ ଅଛନ୍ତି ତାମିଲ ସୁପରଷ୍ଟାର ବିଜୟ ଥାଲାପତି, ଯିଏ 80 କୋଟି ଟଙ୍କା ଆୟକର ଦେଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାପରେ ତାଲିକାରେ ସଲମାନ ଖାନ ତୃତୀୟରେ ଓ ଅମିତାଭ ବଚ୍ଚନ ଚତୁର୍ଥ ସ୍ଥାନରେ ଅଛନ୍ତି। ବିକ୍ରାନ୍ତ ମେସିଙ୍କ ଆଗାମୀ ଚଳଚ୍ଚିତ୍ର ସେକ୍ଟର 36ର ଟ୍ରେଲର ଗୁରୁବାର ରିଲିଜ୍ ହୋଇଛି। ମ୍ୟାଡଡଗ୍ ଫିଲ୍ମସ୍ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର ଚଳିତ ମାସରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଫିଲ୍ମର ଟ୍ରେଲର ବେଶ୍ ଭୟଙ୍କର ହୋଇଛି। ପିଲାମାନଙ୍କୁ ଅପହରଣ ଓ ହତ୍ୟା ଘଟଣା ଉପରେ ଆଧାରିତ ଏହି ଫିଲ୍ମର ଟ୍ରେଲର ଦେଖିଲେ ଅତି ଭୟଙ୍କର ହୋଇଛି। ରାତି ପାହିଲେ ଗଣେଶ ପୂଜା, ଆଉ ସେହିଦିନ ରିଲିଜ୍ ହେବାକୁ ଯାଉଛି ପାରି କରିବେ ଭୋଳାଶଙ୍କର 3। ଏହି ଓଡ଼ିଆ ଫିଲ୍ମ ଛୋଟ ପରଦା ଜେ ସାର୍ଥକରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଭକ୍ତ ଓ ଭଗବାନଙ୍କର କାହାଣୀକୁ ନେଇ ଦର୍ଶକ ଦେଖିବାକୁ ପାଇବେ, ଯାହାକୁ ନେଇ ଉତ୍ସାହିତ ରହିଛନ୍ତି କଳାକାର ଏବଂ ସିନେପ୍ରେମୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।